Guys, good morning, welcome back to my new vlog. ଆମ ଇଆଡ଼େ କାଲି ରାତିରେ ବହୁତ ଜୋର ବର୍ଷା ହେଇଛି। ଦେଖନ୍ତୁ, ବର୍ଷା କାଲି ବି ହେଇଥିଲା, ଆଜି ବି ହଉଛି। କେତେ ଜୋର ବର୍ଷା ହଉଛି, ସବୁ ପୁରା ଓଦା ହେଇଯାଇଛି ରାସ୍ତାଘାଟ, ଭଲ ଲାଗୁନି। ଦେଖନ୍ତୁ, ରାସ୍ତାରେ କେତେ ପାଣି ଜମି ଯାଇଛି। ସାଙ୍ଗମାନେ ଦେଖନ୍ତୁ, ଆମ ବାଡିରେ କିଛି ଆମ୍ବ ଚୋର ପଶିଛନ୍ତି। ଆମ ଗଛରୁ ଆମ୍ବ ଚୋରି କରୁଛନ୍ତି। ଆମ ଗଛରୁ ଆମ୍ବ ଚୋରି କରୁଛନ୍ତି। ଏଇ କିଛି ପିଲା ଆସିକି ଆମ୍ବ ଚୋରି କରୁଛନ୍ତି ଆମ ବାଡିରେ। ଓ ଏଇଠି ଆମ୍ବ ଚୋରି କରିଥିଲେ, ଯେମିତି ଆସିଛି ସାଙ୍ଗେ ସାଙ୍ଗେ ରହିଗଲେ ଏଠି। ଆଉ ଏ ତା ଭଉଣୀ ସେଇଠି ଲୁଚିଗଲା। ଏଇ ଦି ଜଣ ଆମ୍ବ ଚୋରି କରିଥିଲେ ଆମ ଗଛରୁ। ଦେଖିପାରୁଥିବେ, ଆମ ଗଛରୁ ଆମ୍ବ ଚୋରି କରିଥିଲେ। ଯେମିତି ଆସିଲି, ଇଏ ଏଠି ବସିଗଲା ଲୁଚିକି। ଏଇ ଯେ ପାଗଳା କୁକୁର ଦେଖନ୍ତୁ, ଯାଉଛି କେତେ ଜୋର ଦୌଡ଼ି ଦୌଡ଼ି। କୁକୁରର ମାଲିକ ଆଇଛନ୍ତି। ଯୋଉ ପାଗଳା କୁକୁରଟି ବୁଲୁଛି, ଏଇ ତାର ମାଲିକ। ସେଇପଟେ ଆମ ଡ୍ରେନ୍ ତିଆରି ହେଇ ଦେଖନ୍ତୁ, ଏବେ ନୂଆ ଡ୍ରେନ୍ ତିଆରି ହେଇଛି। ଚାଲନ୍ତୁ ଦେଖିବା ଆମ ଡ୍ରେନ୍ କିପରି ହେଇଛି। କେତେ ଉଞ୍ଚା ଦେଖନ୍ତୁ ଡ୍ରେନ୍ ଟା ହେଇଛି। ବର୍ଷା ହେଇଛି, ଏତେ ସବୁ ପାଣି ତା ଭିତରେ ଅଛି। ବଙ୍କା ତେଢା ଡ୍ରେନ୍ କରିଛନ୍ତି। ଆଉ ଏ ଡ୍ରେନ୍ ଦେଖନ୍ତୁ କେମିତି କରିଛନ୍ତି। ଦେଖନ୍ତୁ କେତେ ଚଉଡ଼ା ଦେଖାଯାଉଛି। ଦେଖନ୍ତୁ ଡ୍ରେନ୍ କେତେ ପତଳା, କେତେ ସ୍ଲିମ୍ ଡ୍ରେନ୍ ହେଇଛି ଆମର। ଦେଖନ୍ତୁ କେତେ ଚଉଡ଼ା ହେଇ। ଦେଖନ୍ତୁ ଡ୍ରେନ୍ ଟା ଏତେ ଚଉଡ଼ା ଯେ ଆମେ ଯାଇପାରୁନୁ ଆଉ ଉପରେ। ମା ଛୁଆକୁ ନେଇଗଲେ ପିଲାଟି।
ଛୁଆଟାକୁ ଅଲଗା କରୁଛନ୍ତି।
ଅଲଗା କରୁଛନ୍ତି। ଦେଖନ୍ତୁ, ଫୁଲ ଚୋରି କରିଦେଲେ ବାଡିରୁ। ଚାଲନ୍ତୁ ସାଙ୍ଗମାନେ, ଯିବା ଆମ ଗଛରୁ ପଣସ କଠା କାଟିବା ପାଇଁ। ଆମର ପଣସ କଠା ଗଛରେ ହେଇଗଲାଣି, ଚାଲନ୍ତୁ ଯିବା ଆଣିବା। ଦେଖନ୍ତୁ, ଆମ ଗଛରେ କେଡେ କେଡେ ପଣସ କଠା ହେଇଛି, ବଡ ବଡ, କେତେ ସୁନ୍ଦର ଦେଖାଯାଉଛି। ଆମେ ନବା, ଆମେ କିଛି ଆଣିନାହାନ୍ତି ଦା ଫା ତା ନେଇକି ଆସିବା, ତାପରେ ଆଉ ଆଣିବା। ଚାଲନ୍ତୁ ଘରକୁ ଯିବା। ଦେଖନ୍ତୁ ସାଙ୍ଗମାନେ, କେତେ ଆମ୍ବ ପଡିଛି ଆମ ବାଡିରେ। କାଲି ବର୍ଷା ହେଇଥିଲା ତ ସେଥିପାଇଁ ଆମ୍ବ ପଡିଛି। କେତେ ସୁନ୍ଦର ଆମ୍ବ ଗୁଡା। ନେଇଯିବା ସବୁ, ବାଛି ବାଛି ସେ ଆମ୍ବ ନେଇଯିବା। ଚାଲନ୍ତୁ, କୋଉଠି ପଡିଛି ଦେଖିବା। ଏବେ ଆମେ ପଣସଟା କାଟି ସାରିଛୁ। ତାପରେ ଦେଖନ୍ତୁ କେତେ ଅଠା ବାହାରିଛି। ଅଠା ସାରା ଡ୍ରେସରେ ପଇଲାଣି। ତାକୁ ନେଇକି ଜଲ୍ଦି ଚାଲନ୍ତୁ ପଳେଇବା। ତାକୁ ତଳେ ଟିକେ ପୋତି ଇଏ କରିଦବା, ଯେମିତି ଇଏ ହେଇଯିବ, ଅଠା ଗୁଡା ବାହାରିବନି। ଏଥର ଚାଲନ୍ତୁ ଯିବା ଘରକୁ ନେଇକି। ପଣସ କଠାରୁ ଅଠା ସବୁ ବୋହିଗଲେ ଆମେ ଏବେ କାଟିବା। ତାକୁ ରଖିଛନ୍ତି ମାଟିରେ, ତାକୁ ବୋହି ଯାଉ ତା ସବୁ ଅଠା ଗୁଡା। ପଣସ କଠା ସେଠି ରଖିଦେଇ ଆଇଲେ। ଏବେ ଦେଖନ୍ତୁ, ଆମ ମକା କେତେ ସିଝେଇଥିଲେ, ଭଲସେ ସିଝି ଯାଇ। ଦେଖନ୍ତୁ କେତେ ମକା, ବଡ ବଡ ଦାନା, ବହୁତ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ଏବେ ଆମେ ୟାକୁ ଟିକେ ଲଙ୍କା, ଲୁଣ ଆଉ ଲେମ୍ବୁ ଫେମ୍ବୁ ପକେଇକି ଖାଇବା। ଚାଲନ୍ତୁ ଆଗେ ଟିକେ ପିଆଜ, କାକୁଡି ପକେଇଦବା। ପକେଇ ସାରିଲା ପରେ ଟିକେ ଲେମ୍ବୁ ଚିପୁଡ଼ିବା, ବଢିଆ ଲାଗିବ ଖଟା ଖଟା। ଅଳ୍ପ ଚିପୁଡ଼ିବା, ଲେମ୍ବୁ ଚିପୁଡ଼ିବା ଭଲ ନୁହେଁ। ଏବେ ଆମ ମକା ରେଡି ହେଇଯାଇଛି। ଏବେ ଆମେ ତ ଖାଇବା। ବଢିଆ ଦେଖାଯାଉଛି, ଅତି ସୁନ୍ଦର ଲାଗିବ ବି ଖାଇବା। ଚାଲନ୍ତୁ ଖାଇବା। ଏଥର ଆମେ ଖାଇବା ଚାଲନ୍ତୁ। ବହୁତ ସ୍ୱାଦିଷ୍ଟ, ବହୁତ ଟେଷ୍ଟି ହେଇଛି ମକା। ଆମେ ଖାଇବା, ବଢିଆ ଲାଗୁଛି। ମୁଁ ଏବେ ଖାଇସାରିଲିଣି। ଆମ ଏଠି ସକାଳୁ ସକାଳୁ ଲାଗି ରହିଛି ବର୍ଷା। କାଳବୈଶାଖୀ ପ୍ରଭାବରେ ବର୍ଷା ହଉଛି, କୁଆଡ଼େ ଯାଇ ହଉନି, ଭଲ ଲାଗୁନି। ଏଇ ପାଗରେ ମେଘୁଆ ମେଘୁଆ ପାଗ, ଭଲ ଲାଗୁନି। ସେଇ ଦେଖନ୍ତୁ କେତେ ଜୋର ବର୍ଷା ହଉଛି, କୁଆଡ଼େ ବାହାରି ହଉନି ଟିକେ ପଦାକୁ, ସବୁଆଡ଼େ କାଦୁଅ ଫାଦୁଅ ହେଇଗଲାଣି।
ଦାଣ୍ଡରେ ମାଟି ପଡିଥିଲା, ସେଥିପାଇଁ କାଦୁଅ ଦେଖନ୍ତୁ କେତେ ହେଇଗଲାଣି। ଏପଟେ ପାଣି କେତେ ଆଡେ ହେଇଗଲାଣି। ବର୍ଷା ହଉଛି। ବର୍ଷାକୁ ଦେଖି ମନେ ପଡିଲା, ଛୋଟବେଳେ ଆମେ କାଗଜ ଡଙ୍ଗା କରି ଏ ପାଣିରେ ଭସାନ୍ତି। ଚାଲୁନାହାନ୍ତି, ଏବେ ବି କାଗଜ ଡଙ୍ଗା କରି ଟିକେ ଭସେଇବା। ଆମର ଡଙ୍ଗା ତିଆରି ହେଇଯାଇଛି, ଏବେ ଆମେ ଭସେଇବା। ନୌକା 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 ନଈ ମଝିରେ ନାଉରି। ଆସି, ଜଲ୍ଦି ଯା, ଜଲ୍ଦି ଯା। ଯାଉନି ଏ ନୌକା। ମନେ ପଡେ ଆଜି ସେ ପିଲା ଦିନ କାହାଣୀ, ମନେ ପଡେ ଆଜି ସେ ପିଲା ଦିନ କାହାଣୀ।